ପିଆଜ ଦର ପାଇଁ ସମଗ୍ର ଦେଶରେ ଲୋକେ କାନ୍ଦୁଛନ୍ତି। ଏଭଳି ପରିସ୍ଥିତିରେ ସରକାର ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ପଦକ୍ଷେପ ନେଇଛନ୍ତି। ସରକାରୀ ସଂସ୍ଥା ଅନେକ ସହରରେ ଶସ୍ତା ମୂଲ୍ୟରେ ଲୋକଙ୍କୁ ପିଆଜ ଯୋଗାଉଛନ୍ତି। ବର୍ତ୍ତମାନ ପିଆଜ ଦିଲ୍ଲୀ ଏନସିଆର ଲୋକଙ୍କ ପାଇଁ କିଲୋଗ୍ରାମ ପିଛା ମାତ୍ର 25 ଟଙ୍କା ମୂଲ୍ୟରେ ଉପଲବ୍ଧ ହେବାକୁ ଯାଉଛି। ମୁଦ୍ରାସ୍ଫୀତି ଦ୍ୱାରା ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଏହା ବହୁତ ଆଶ୍ୱସ୍ତି ଦେବାକୁ ଯାଉଛି। ଗତ 1 କିମ୍ବା 2 ମାସ ମଧ୍ୟରେ ସାରା ଦେଶରେ ପିଆଜ ଦର ବଢ଼ି ଚାଲିଛି। ଦେଶର ଅନେକ ସ୍ଥାନରେ ପିଆଜର ଖୁଚୁରା ମୂଲ୍ୟ 100 କିଲୋଗ୍ରାମରେ ପହଞ୍ଚିଛି। ପିଆଜ ମୂଲ୍ୟରେ ଏହି ବୃଦ୍ଧି ଏକ ସମୟରେ ଆସିଛି, ଯେତେବେଳେ ଦେଶ ପାର୍ବଣ ଋତୁ ଚାଲିଛି। ଏ କାରଣରୁ ପାର୍ବଣ ଋତୁରେ ମୁଦ୍ରାସ୍ଫୀତିର ପୁନର୍ବାର ନିୟନ୍ତ୍ରଣ ବାହାରକୁ ଯିବାର ଆଶଙ୍କା ବଢ଼ି ଚାଲିଛି। ଏହି କାରଣରୁ ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାର ହସ୍ତକ୍ଷେପ କରୁଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଦିଲ୍ଲୀ ଏନସିଆରର ମଦର ଡେୟାରର ସଫଳ ବିକ୍ରୟ କେନ୍ଦ୍ରରେ ଲୋକମାନେ କିଲୋଗ୍ରାମ ପିଛା 25 ଟଙ୍କା ମୂଲ୍ୟରେ ପିଆଜ ପାଇବେ। ପିଆଜ ଦର ବୃଦ୍ଧିରୁ ଗ୍ରାହକଙ୍କ ଆଶ୍ୱସ୍ତି ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଦିଲ୍ଲୀ ଏନସିଆର ଲୋକଙ୍କୁ ରିହାତି ମୂଲ୍ୟରେ ସୁରକ୍ଷିତ ସଂରକ୍ଷଣ ସ୍ଥାନରୁ ପିଆଜ ଯୋଗାଇ ଦିଆଯିବ।